ତେଲ ଆକାଶ ଛୁଆଁ ରେଟ୍। ଯାହା ଖାଇବା ତେଲ 160, 170, ଡାଲି 140, 150, ପରିବା ଦର ନ କହିଲେ ନ ସରେ। LPG gas 1000 ଟଙ୍କା। କ'ଣ ଏ ସରକାର ସୁସରକାର? ବିଜେଡ଼ି ସରକାର 24 ବର୍ଷ ଶାସନରେ ରହିଲା ପରେ କ'ଣ ଲୋକଙ୍କୁ ସୁଶାସନ ଦେଇଛି? କଂଗ୍ରେସ ପିରିୟଡ଼ରେ, କଂଗ୍ରେସ ଯେଉଁ 90ରୁ 95 ପର୍ଯ୍ୟନ୍ତ ଯେଉଁ ଶାସନ ଗାଦିରେ ରହିଥିଲା, 5 10 5 ବର୍ଷ ରହିଥିଲା, କଂଗ୍ରେସ ଯାହା କରିଛି, ଗୋଟେ ଦୃଷ୍ଟାନ୍ତ ଦେବି। ଖାଦ୍ୟ ସୁରକ୍ଷା ଯୋଜନା, ଯାହାଫଳରେ କି ଆଜି ରେସନ କାର୍ଡ଼ରେ ଲୋକ ଖାଦ୍ୟରେ କେହି ଖାଦ୍ୟ ପାଇଁ କେହି ଭାରତ ବର୍ଷରେ ଅସୁବିଧା ହେଉନାହାନ୍ତି, ଓଡ଼ିଶାରେ ଅସୁବିଧା ହେଉନାହାନ୍ତି। କିନ୍ତୁ କଂଗ୍ରେସ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲା, ସେଥିରେ ଚିନି, ଚାଉଳ, ଗହମ, ପାମୋଲିନ୍ ତେଲ, ଆପଣଙ୍କର କିରୋସିନ, ସବୁ ଜିନିଷ ସୁଲଭ ଦରରେ ଲୋକ କଣ୍ଟ୍ରୋଲରୁ ପାଉଥିଲେ, ଜନସାଧାରଣ ପାଉଥିଲେ। ବିଜେଡ଼ି ସରକାର ଆସିଲା ପରେ ଗୋଟେ ଉଦାହରଣ ଦେଉଛି, କେବଳ 5 କିଲୋ ଚାଉଳ। କଂଗ୍ରେସ ଦେଉଥିଲା 5 ପ୍ରକାର ଆଇଟମ୍ କଣ୍ଟ୍ରୋଲ ରେଟ୍ରେ, ସେଇଟା ଠିକ୍ ନା ବିଜେଡ଼ି ସରକାର ଆସିଲା ପରେ 5 କିଲୋ ଚାଉଳ ଦେଲା, ଏଇଟା ଠିକ୍? ଆପଣମାନେ ବିଚାର କରନ୍ତୁ, ଜନସାଧାରଣ ବିଚାର କରିବେ, ମୁଁ କହିବି ନାହିଁ। ଯିଏ ଜନସାଧାରଣଙ୍କ ପାଇଁ ଯେଉଁ ସରକାର ଉଦ୍ଦିଷ୍ଟ, ଯେଉଁ ସରକାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସୁଶାସନ ଦେଇପାରିବ, ଓଡ଼ିଶାର 4.5 କୋଟି ଜନତା, 4.5 କୋଟି ଜନତା ସୁଲଭ ଦରରେ ଜିନିଷ ପାଇବେ। ଦରଦାମ ନିୟନ୍ତ୍ରଣ ଠାରୁ ଆରମ୍ଭ କରି, ପେଟ୍ରୋଲ ଡିଜେଲ ଗ୍ୟାସ୍ ଠାରୁ ଆରମ୍ଭ କରି, ଜାଳେଣୀ କାଠ ଠାରୁ ଆରମ୍ଭ କରି LPG gas ପର୍ଯ୍ୟନ୍ତ ସବୁ ଜିନିଷ କଂଗ୍ରେସ ପିରିୟଡ଼ରେ, କଂଗ୍ରେସ ଶାସନ ପିରିୟଡ଼ରେ ମାନେ ସୀମିତ ଥିଲା। ଗୋଟେ ଗରିବ ପରିବାର ଯଦି 400 ଟଙ୍କା ମଜୁରୀ ଆଣେ, ତା ପରିବାର ପ୍ରତିପୋଷଣ କରିପାରୁଥିଲା। ଆଜି ଦେଖନ୍ତୁ, ତେଲ ଆକାଶ ଛୁଆଁ ରେଟ୍। ଯାହା ଖାଇବା ତେଲ 160, 170, ଡାଲି 140, 150, ପରିବା ଦର ନ କହିଲେ ନ ସରେ। LPG gas 1000 ଟଙ୍କା। କ'ଣ ଏ ସରକାର ସୁସରକାର? ବିଜେଡ଼ି ସରକାର 24 ବର୍ଷ ଶାସନରେ ରହିଲା ପରେ କ'ଣ ଲୋକଙ୍କୁ ସୁଶାସନ ଦେଇଛି? ନା ବିଜେଡ଼ି ନା ବିଜେପି। ଏ ବିଜେପି ହେଉଛି ଏକ ଜୁମଲା ସରକାର। ଆପଣ ଯେଉଁ କହିଲେ, ଆପଣ ଦେଖନ୍ତୁ, OBC ସଂରକ୍ଷଣ ପାଇଁ, OBC ଜନଗଣନା ପାଇଁ ଭାରତବର୍ଷରେ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭା ରାହୁଲ ଗାନ୍ଧୀ, ଆମେ କହୁନୁ, ଗଣମାଧ୍ୟମ କହୁଛି, 450 କୋଟି ଜନତା ଦେଖିଛନ୍ତି, ଭାରତବର୍ଷର ଜନସାଧାରଣ ଜାଣିଛନ୍ତି, 2 ବର୍ଷ କାଳ ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଲୋକସଭାରେ OBC, ECBC, schedule caste ଜନଗଣନା ପାଇଁ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ, ବୈଧାନିକ ପ୍ରଶ୍ନ କରି ଆସୁଥିଲେ ମଧ୍ୟ ଏ ବିଜେପି ସରକାର ଭ୍ରୂକ୍ଷେପ କରୁନଥିଲା। ଆଜି ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦାବି ସରକାର ମାନିବା ପାଇଁ ବାଧ୍ୟ ହେଲା।